ଯେଉଁଟା ଆପଣଙ୍କର ଏ ଯେଉଁ ଲୋକ ଟ୍ରମ୍ପର ଚାପ ମୋଦି ପକେଇବେ ଲୋକଙ୍କ ଉପରେ, ଏ ଚାପରେ ଲୋକ ଚେପା ହେବେ, ଲୋକଙ୍କ ଅର୍ଥନୀତି ଚେପା ହେବ, ଲୋକ କିଭଳି ଠିଆ ହେବେ? ମୋ କହିବା କଥା ହେଉଛି, ସାଧାରଣ ଲୋକଙ୍କୁ ଭୋଟ ନେଇକରି ଆମେ ଯେତେବେଳେ ସ୍ୱେଚ୍ଛାଚାରୀ ହେଇଯାଉ, ଅହଙ୍କାର ହେଇଯାଉ, ତାକୁ ନିଶ୍ଚିତ ଭାବରେ ସରକାର ଏଥିରୁ ବାଜ ଆସିବା ଦରକାର। ସରକାର ନିଶ୍ଚିତ ଭାବରେ ଲୋକମଙ୍ଗଳକାରୀ, ଜନହିତକାରୀ ଦୃଷ୍ଟିରୁ ଏଇ 20କୁ ଗୋଟେ ମାର୍ଗଦର୍ଶନ କରନ୍ତୁ, ଗୋଟେ ଦିଗ୍ଦର୍ଶନ, ପ୍ରକୃତ ଦିଗ୍ଦର୍ଶନ ଦିଅନ୍ତୁ। 20 ଦ୍ୱନ୍ଦ୍ୱ ବୋଲିକିରି ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଜନସାଧାରଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଆଜି ଗୋଟେ ଆୟୋଜନ କରିଛନ୍ତି E20 ସଚେତନତା କାର୍ଯ୍ୟକ୍ରମ, ଯାହାକୁ ନାଁ ଦିଆହେଇଛି E20 town hall programme. ତାମାନେ ଗୋଟେ ଟାଉନ୍ ହଲ୍ ବୈଠକରେ ସମସ୍ତେ ମିଶିକିରି ଯେଉଁ ଯେଉଁ ବ୍ୟକ୍ତିମାନେ E20 ପେଟ୍ରୋଲ ୟୁଜ୍ କରିବା ଦ୍ୱାରା, ବ୍ୟବହାର ଦ୍ୱାରା ତାଙ୍କର ଗାଡ଼ି ପ୍ରଭାବିତ ହେଉଛି, ତାଙ୍କର ଗାଡ଼ି ମାଇଲେଜ୍ କମୁଛି ବା ତାଙ୍କର ଗାଡ଼ିରେ କୌଣସି ପ୍ରକାର ଇଞ୍ଜିନ୍ କିମ୍ବା ଯନ୍ତ୍ରାଂଶ ଖରାପ ହେଉଛି ଏବଂ ସବୁଠୁ ବଡ଼ କଥା ହେଲା ବାରମ୍ବାର ଗାଡ଼ି ହଠାତ୍ ମଝି ରାସ୍ତାରେ ଖରାପ ହେବା ଏବଂ ପରିବାରକୁ ନେଇକି ଯେତେବେଳେ ଦୂରଯାତ୍ରା ଯାଉଛନ୍ତି, ସେମାନେ ସଙ୍କଟରେ ପଡ଼ୁଛନ୍ତି, ପାଖରେ ଗ୍ୟାରେଜ୍ ନଥିବ ଏବଂ ଯେଉଁଭଳି ଭାବରେ ସେମାନେ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି ସରକାରଙ୍କର E20 ପେଟ୍ରୋଲର ପ୍ରୟୋଗ ଦ୍ୱାରା, ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଗୋଟେ ଅଗଣତାନ୍ତ୍ରିକ ଜିନିଷ ସରକାରଙ୍କର। ଯେତେବେଳେ ସବୁ ଜନତା ଏକାକାର ହେଇକରି E20 ପେଟ୍ରୋଲ ବିରୁଦ୍ଧରେ ଚାହୁଁଛନ୍ତି, E20 ପେଟ୍ରୋଲକୁ ଆପଣ ରଖନ୍ତୁ, କୌଣସି ପେଟ୍ରୋଲ ପମ୍ପରେ ଆମର କୌଣସି ପ୍ରକାର ବିରୋଧ ନାହିଁ, କିନ୍ତୁ ସେଠି ଶୁଦ୍ଧ ପେଟ୍ରୋଲ ମଧ୍ୟ ଆପଣ ଉପଲବ୍ଧ କରାନ୍ତୁ। ଶୁଦ୍ଧ ପେଟ୍ରୋଲ ଉପଲବ୍ଧ କରେଇଲେ, ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱର ରାଜଧାନୀରେ ଗୋଟେ ଟାଙ୍କି, କୌଣସି ଟାଙ୍କିରେ ଆପଣ ପାଇବେନି ଶୁଦ୍ଧ ପେଟ୍ରୋଲ। ଯଦି ଶୁଦ୍ଧ ପେଟ୍ରୋଲ ପଚାରିବେ, କହିବ 167 ଟଙ୍କା, କିନ୍ତୁ ପେଟ୍ରୋଲ ନାହିଁ। ଆଉ ଶୁଦ୍ଧ ପେଟ୍ରୋଲ କାହାକୁ ସେମାନେ କହୁଛନ୍ତି? ଯେଉଁଟା 95, ଯେଉଁଥିରେ ଇଥାନଲ 12-13% ଅଛି। ମୋ କହିବା କଥା ହେଉଛି, ଏଭଳିଆ ଯେଉଁ ଦ୍ୱନ୍ଦ୍ୱ ସରକାର ଆଜି ସୃଷ୍ଟି କରିଛନ୍ତି, ଗୋଟାଏ ପ୍ରକୃତ ମାର୍ଗଦର୍ଶନ ନାହିଁ, ପ୍ରକୃତ ଦିଗ୍ଦର୍ଶନ ନାହିଁ, E20କୁ ନେଇକି କୌଣସି ପ୍ରକାର ଆପଣଙ୍କର ପ୍ରୟୋଗାତ୍ମକ ତାଙ୍କର ଯେଉଁ ବୈଜ୍ଞାନିକ ସୈଦ୍ଧାନ୍ତିକ ପ୍ରମାଣ ନାହିଁ। ଖାଲି E20 ନେଇ ଆସିଲେ ସରକାର ଚାହୁଁଛନ୍ତି ଅର୍ଥନୈତିକ ଦୃଷ୍ଟିରୁ ସରକାର ଲାଭବାନ ହେବେ, କିନ୍ତୁ ଜନତା କାଙ୍ଗାଳ ହେବ। ଜନତା ତାକୁ ପକେଇବ, ନୂଆ ଗାଡ଼ିଟେ ତାର ଖରାପ ହେବ, ଗ୍ୟାରେଜକୁ ବାରମ୍ବାର ନେବ ଏବଂ ବାରମ୍ବାର ନେବା ଯେଉଁ ଗ୍ୟାରେଜର ଯେଉଁ ଖର୍ଚ୍ଚ, ତା ଉପରେ GST ଲାଗିବ। ଏକ ତ ପେଟ୍ରୋଲରେ ସିଏ ଖର୍ଚ୍ଚ କରିକି ନୟାନ୍ତ ହେଲା, ତାର ମାଇଲେଜ୍ କମିଲା। ବାରମ୍ବାର ଯେଉଁ ଲିଟରରେ ଆପଣଙ୍କର 50 କିଲୋମିଟର ଯାଉଥିଲା କି କାର୍ ଗୋଟେ ଲିଟରରେ 20 କିଲୋମିଟର ଯାଉଥିଲା, ଆଜି ଗୋଟେ ଇଥାନଲ ଲିଟରରେ ସେ 12 କିଲୋମିଟର, 10 କିଲୋମିଟର ଯିବାକୁ ଆପଣଙ୍କର ହେଉନି। ତେଣୁକରି ମୋ କହିବା କଥା ହେଉଛି, ଏଇ ଯେଉଁ E20 ଦ୍ୱାରା ଯେଉଁ ହନ୍ତସନ୍ତ ହେଉଛନ୍ତି ସରକାର, ସରକାର ହନ୍ତସନ୍ତ କରୁଛନ୍ତି ଲୋକମାନଙ୍କୁ, ଏଥିରୁ ସରକାର ନିଶ୍ଚିତ ଭାବରେ ଲୋକମାନଙ୍କର ଆଜି ଯେଉଁ ଏଇ ବୈଠକ ଓଡ଼ିଶାରେ ହେଇଛି, ଭୁବନେଶ୍ୱରରେ ପ୍ରଥମ କରି E20 ସଚେତନତା କାର୍ଯ୍ୟକ୍ରମ, ମୁଁ ଭାବୁଛି ଆକୁ ନେଇକରି ଶୁଣିବା ଦରକାର। ଆଜି ସର୍ବସମ୍ମତିକ୍ରମେ ସମସ୍ତେ ଏକାଠି ହେଇକରି କହୁଛନ୍ତି ଯେ E20କୁ ଆପଣ ବର୍ଜନ କରନ୍ତୁ। ଯଦି E20 ରଖିବାର ଇଚ୍ଛା ଅଛି, ତାହେଲେ ଶୁଦ୍ଧ ପେଟ୍ରୋଲ କମ୍ ଦରରେ ଆପଣ ଉପଲବ୍ଧ କରାନ୍ତୁ। ଇଏ ଆଉ ଗୋଟେ କଥା ହେଲା, ଯେଉଁ କଥା ଆମେ କହୁଛୁ ବାରମ୍ବାର, ପେଟ୍ରୋଲିୟମ ମିନିଷ୍ଟରକୁ ଆମେ କୋଶ୍ଚିନ୍ ପଚାରିଲା ବେଳକୁ ନୀତିନ ଗଡ଼କରୀ, ସଡ଼କ ପରିବହନ ମନ୍ତ୍ରୀ ଆସିକି ପ୍ରଶ୍ନର ଉତ୍ତର ଦେଉଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କ'ଣ ତା ଭିତରେ କୁହେଳିକା ରହିଛି, ପ୍ରହେଳିକା ରହିଛି, ରାଜନୈତିକ ଆପଣଙ୍କର ରହିଛି ବିଶ୍ୱାସ ଅବିଶ୍ୱାସ, ସେ ତାକୁ ନେଇକରି ନିଶ୍ଚିତ ଭାବରେ ଗୋଟେ କ୍ଲିୟର ପିକ୍ଚର ଲୋକମାନଙ୍କୁ ଯିବା କଥା, ଯେଉଁଟାକୁ ଆମେ ଆଜି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର କଥା ଶୁଣିବା ପାଇଁ ଚାହୁଁଛୁ। ଏଠି କୌଣସି ସାଧାରଣ ଲୋକ କେବଳ କହିବେ, ବ୍ୟବହାରକାରୀ କହିବେ, ଗ୍ୟାରେଜରେ ଯେଉଁମାନେ କାମ କରୁଛନ୍ତି, ସଜାଡ଼ୁଛନ୍ତି, ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶିକ୍ଷକ, ଛାତ୍ର, ଯୁବକ, ସାମାଜିକ ଅନୁଷ୍ଠାନ ଲୋକମାନେ କହିବେ ଯେ ଯେଉଁମାନେ ଆଜି E20 ପେଟ୍ରୋଲର ପ୍ରଭାବରେ ପ୍ରଭାବିତ ହେଇଛନ୍ତି, ବାଧ୍ୟ, ଆମେ କହୁଛୁ ବାଧ୍ୟତାମୂଳକ E20, ଏଇଟା କୌଣସି ପ୍ରକାର ଆମ ଉପରେ ଲଦି ଦିଆହେଇଛି। ଲାଭ ସରକାର ପାଉଛନ୍ତି ଏବଂ ପେଟ୍ରୋଲ ପମ୍ପର ମାଲିକ ପାଉଛନ୍ତି, ପେଟ୍ରୋଲ ବିକ୍ରେତା ଯିଏ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରୁ ଯେଉଁ ଟ୍ରେଡ୍ ହେଉଛି ସେମାନେ ପାଉଛନ୍ତି, ଆମେରିକା ପାଉଛି। 20 ବିଲିୟନ ଡଲାରର ଇଥାନଲ ଭାରତବର୍ଷ କିଣିବ, ଟ୍ରମ୍ପର ଚାପ ରହିବ ଜବରଦସ୍ତି କିଣିବା ପାଇଁ ଏବଂ ତାକୁ ଭାରତବର୍ଷ କିଣିବ ଏବଂ ଭାରତ ସେ ପଇସା ଲୋକଙ୍କ ଉପରେ ଲଗେଇବ, ଯେଉଁଟା ଆପଣଙ୍କର ଏ ଯେଉଁ ଲୋକ ଟ୍ରମ୍ପର ଚାପ ମୋଦି ପକେଇବେ ଲୋକଙ୍କ ଉପରେ, ଏ ଚାପରେ ଲୋକ ଚେପା ହେବେ, ଲୋକଙ୍କ ଅର୍ଥନୀତି ଚେପା ହେବ, ଲୋକ କିଭଳି ଠିଆ ହେବେ? ମୋ କହିବା କଥା ହେଉଛି, ସାଧାରଣ ଲୋକଙ୍କୁ ଭୋଟ ନେଇକରି ଆମେ ଯେତେବେଳେ ସ୍ୱେଚ୍ଛାଚାରୀ ହେଇଯାଉ, ଅହଙ୍କାର ହେଇଯାଉ, ତାକୁ ନିଶ୍ଚିତ ଭାବରେ ସରକାର ଏଥିରୁ ବାଜ ଆସିବା ଦରକାର। ସରକାର ନିଶ୍ଚିତ ଭାବରେ ଲୋକମଙ୍ଗଳକାରୀ, ଜନହିତକାରୀ ଦୃଷ୍ଟିରୁ ଏଇ 20କୁ ଗୋଟେ ମାର୍ଗଦର୍ଶନ କରନ୍ତୁ, ଗୋଟେ ଦିଗ୍ଦର୍ଶନ, ପ୍ରକୃତ ଦିଗ୍ଦର୍ଶନ ଦିଅନ୍ତୁ।
ନା, ଶାନ୍ତି ହିଁ ନାହିଁ।